ଆମେ ଏବେ ବିର୍ସା ମୁଣ୍ଡା ଛକରେ ରହିଛୁ ଏବଂ ଯଦି କହିବା ତେବେ ସକାଳ 6:30ରୁ ହିଁ এই ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ସେ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବା, ଯେହେତୁ ବିର୍ସା ମୁଣ୍ଡା ଛକରେ ହିଁ ସକାଳ 6:30ରୁ ଯେଉଁମାନେ ରହିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ ସମସ୍ତେ ଆସିକି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ବିକ୍ଷୋଭ କରୁଛନ୍ତି ଏବଂ ଚକ ଅଖ ସବୁକୁ ବନ୍ଦ କରାଯାଇଛି। ଯେଉଁ 12 ଦଫା ଦାବି ଯେଉଁ ରହିଥିଲା, 12 ଦଫା ଦାବିକୁ ନେଇ ବନ୍ଦ କରାଯାଇଛି। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆଜି କାହିଁକି ଯେଉଁ ବନ୍ଦ ଡାକରା କ'ଣ ପାଇଁ ଦିଆଗଲା ଆଜି?
ଆଜି ରାଉରକେଲାରେ ଯେଉଁ ଭାରତବର୍ଷରେ 12 ଦଫା ଦାବି ଥିଲା, ରାଉରକେଲାରେ 15 ଦଫା ଦାବି। ଯେଉଁ 12 ଦଫା ଦାବି ଶ୍ରମ କାନୁନକୁ ଯେଉଁ ଇଏ କରିଦେଉଛି, ଆମେଣ୍ଡମେଣ୍ଟ କରାହେଇଛି ମାଲିକ ସ୍ୱାର୍ଥରେ, ତା ବିରୁଦ୍ଧରେ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦାବିରେ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୁଦ୍ଧରେ ଏଇ ସବୁ ଦାବିରେ ଏବଂ ଯେଉଁ ASC Motor Vehicle Amendment Act ତାକୁ ଉଠାଇବା ଦାବିରେ, ତା ସହିତ ଯୋଡ଼ା ହେଇଛି NRC ଏବଂ CAAକୁ ବିରୋଧ କରି ଏବଂ ରାଉରକେଲାରେ ତୁରନ୍ତ NJCS ଡାକିକରି ମଜୁରୀ ଚୁକ୍ତିନାମା କରିବା ଦରକାର, ସେଲ୍ଫ ପେନ୍ସନ୍ ଲାଗୁ କରିବା ଦରକାର। ଏଇ ଦାବି ନେଇକରି ଆଜିକାର ବନ୍ଦର ଡାକରା ଦିଆଯାଇଛି। ଯେଉଁ ଏଇ ବନ୍ଦ, ଏଠି ଯେଉଁ ହରତାଲ, ଏ ରାଉରକେଲାରେ ପୁରା ବନ୍ଦର ରୂପ ନେବ। ଖଣି ଖାଦାନ ଏସବୁ ଟୋଟାଲି ବନ୍ଦ ରହିଛି। ସେମାନେ 6, 7, 8 3 ଦିନିଆ ବନ୍ଦ ସେମାନେ ଡାକରା ଦେଇଛନ୍ତି ଏବଂ ଆମର ଏଠି ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଟ୍ରକ୍, ବସ୍, ଅଟୋ, ଟ୍ୟାକ୍ସି ଏ କିଛି ଚାଲିବନି। ଏସବୁ ରାଉରକେଲାରେ ବନ୍ଦର ରୂପ ନେବ।
ଏ ବନ୍ଦର ପ୍ରଭାବ ଯେଉଁ କରାଯାଇଛି, ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ କ'ଣ ବୁଝାଉଛନ୍ତି ନା ସେମାନେ କିଛି ବିରୋଧ ରହୁଛି?
ନାଇଁ, ଲୋକମାନେ ଆଜି ଯାହା ସକାଳୁ ଦେଖାଯାଉଛି ଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ସଫଳ ହେଇଛି ଏବଂ ଆପଣ ଦେଖିବେ ସକାଳୁ ଯେ ଆପଣଙ୍କର ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥା ମଧ୍ୟ ରାଉରକେଲାରେ ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ଏଥିରେ ଭୁକ୍ତଭୋଗୀ ଯେ ଦରଦାମ ବଢ଼ିଛି, ପିଆଜ 120, ଆଳୁ କିଲୋ 35 ଟଙ୍କା, ଡାଲି ତେଲର ଦାମ ବଢ଼ିଛି ଏବଂ ଲୋକମାନଙ୍କ ପାଖରେ ଚାକିରି ନାହିଁ, ନିଯୁକ୍ତି ନାହିଁ। ଯେଉଁମାନେ କାମ କରୁଥିଲେ ପ୍ଲାଣ୍ଟ ବନ୍ଦ ହୋଇଛି, ଆଜି ଘରେ ବେକାର ହେଇକି ବସିଛନ୍ତି। ତେଣୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ସାମିଲ ହେଇଛନ୍ତି ଏବଂ ରାଉରକେଲାରେ ଏ ଧର୍ମଘଟ ସଫଳ ହେବାକୁ ଯାଉଛି ଏବଂ ଲୋକଙ୍କର ସମର୍ଥନ ମଧ୍ୟ ରହିଛି।
ଲୋକଙ୍କ ସମର୍ଥନ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି କହିବା ଯେଉଁଟା ଅତି ଜରୁରୀ ବ୍ୟବସ୍ଥା, ଯେମିତି ଏବେ ଆମ୍ବୁଲାନ୍ସ ଗଲା, ତା ସହିତ କ୍ଷୀର, ପିଲାଙ୍କ ଯେଉଁ ଟ୍ୟୁସନ୍ ରହିଛି ବା ଏକ୍ଜାମ୍ ରହିଛି, ସେସବୁ ମଧ୍ୟ ବାଦ ଦିଆଯାଇଛି, କ'ଣ କହିବେ?
ଆମର ଉଦ୍ଦେଶ୍ୟ ନାହିଁ କେଉଁ ଗରିବକୁ ନାହିଁ ପେସେଣ୍ଟକୁ ହଇରାଣ କରିବା, କ୍ଷୀର କେଉଁ ମା ଛୁଆ କ୍ଷୀର ନ ପିଇବା ତାର ବିରୋଧ କରିବା ପାଇଁ ଆମେ କରିନୁ। ଆମର ଉଦ୍ଦେଶ୍ୟ ହେଉଛି ଗୋଟେ ଦେଶର ପ୍ରଧାନମନ୍ତ୍ରୀ କହୁଛି ପବ୍ଲିକ ସେକ୍ଟର ଜନ୍ମ ହେଇଛି ମରିବା ପାଇଁ। ଯଦି ପ୍ରଧାନମନ୍ତ୍ରୀ ତୁ ଗୋଟେ ପବ୍ଲିକ ସେକ୍ଟର ତିଆରି କରି ଦେଖା। ଭାରତ ବର୍ଷରେ 329ଟା ପବ୍ଲିକ ସେକ୍ଟର ହେଇଥିଲା। ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି ବୋଲିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବଜାର ଅଛି, ମାର୍କେଟ ଅଛି, ଟାଉନସିପ୍ ଅଛି, କୁଲୁଗା ଅଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି। ପ୍ଲାଣ୍ଟ ଖାଲି ବନ୍ଦ ହେଇଯାଉ, ଆଜି ଟୋଟାଲି ଏଫେକ୍ଟ ହେଇଯିବ। ତେଣୁକରି ଇଏ ସରକାର ଉଦ୍ଦେଶ୍ୟ ହେଉଛି ସବୁ ପବ୍ଲିକ ସେକ୍ଟରକୁ ବନ୍ଦ କରିବା, ୱାର୍କରକୁ ଛଟେଇ କରିବା ଏବଂ ଶ୍ରମ ଆଇନକୁ ପରିବର୍ତ୍ତନ କରିବା। ଭାରତ ଦେଶ ସ୍ୱାଧୀନ ହେବା ଆଗରୁ ଏଇ ୱାର୍କରମାନେ ନେତୃତ୍ୱ ନେଇକି ଶ୍ରମ ଆଇନ ତିଆରି କରିଥିଲେ। ଶ୍ରମ ଆଇନ ପରିବର୍ତ୍ତନ କରିବାକୁ ଚାହୁଁଛୁ କାହା ସ୍ୱାର୍ଥରେ? ମାଲିକ ସ୍ୱାର୍ଥରେ ନା ଶ୍ରମିକମାନଙ୍କ ସ୍ୱାର୍ଥରେ?
ଶ୍ରମିକମାନଙ୍କ ସ୍ୱାର୍ଥରେ। ତେବେ ସୁପ୍ରିୟା, ଦେଖିପାରୁଛନ୍ତି ଯେହେତୁ ସମଗ୍ର ରାଉରକେଲା ସହରରେ ଏ ବନ୍ଦର ପ୍ରଭାବ ରହିଛି।